ବହିଟିର ନାମ ଭାଷା ଭିନ୍ନ ଭାବ ଏକ, ଭାରତୀୟ ସମ୍ବିଧାନ ସ୍ୱୀକୃତ ଭାଷାର ଗଳ୍ପ ସଂକଳନ। ଏହାକୁ ଲେଖିଛନ୍ତି ଲେଖିକା ଡକ୍ଟର ସୂଚନା ପାଢ଼ୀ। ଏହାକୁ ପ୍ରକାଶ କରିଛନ୍ତି କଟକ ଷ୍ଟୁଡେଣ୍ଟ ଷ୍ଟୋର। ଏହାର ପ୍ରଥମ ସଂସ୍କରଣ 2021 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଭାଷା ଭିନ୍ନ ଭାବ ଏକ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ଭାଷା ଭିନ୍ନ ଭାବ ଏକ ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଏବଂ ଏହାର ଲେଖିକାଙ୍କ ସମ୍ପର୍କରେ ଆଲୋଚନା କରିବା। ବିଶିଷ୍ଟ ଶିକ୍ଷାବିତ୍ ଲେଖିକା ଡକ୍ଟର ସୂଚନା ପାଢ଼ୀଙ୍କ ଜନ୍ମ 1954 ମସିହାରେ ହୋଇଥିଲା। ଲେଖିକାଙ୍କ ଶତାଧିକ ମୌଳିକ ପ୍ରବନ୍ଧ, କ୍ଷୁଦ୍ର ଗଳ୍ପ, ସମାଲୋଚନା, କବିତା ସମେତ ଅନେକ ଅନୂଦିତ ଗଳ୍ପ ଓ କବିତା ଏଯାବତ୍ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇଆସୁଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଓଡ଼ିଆ ଭାଷା ସାହିତ୍ୟରେ PhD ଏବଂ ଡିଲିଟ୍ ଉପାଧି ପ୍ରାପ୍ତ। ଗବେଷଣା ନିବନ୍ଧ ନାରୀ ସୃଷ୍ଟିରେ ନାରୀ, ପ୍ରବନ୍ଧ ସଂକଳନ ପ୍ରାଚୀନ ପୃଷ୍ଠାର ପ୍ରତିଧ୍ୱନି, ଗଳ୍ପ ସଂକଳନ ଶଙ୍ଖମାଳା, ଅନୁସୃଜନ ପୁସ୍ତକ ଶ୍ରୀମାଙ୍କ କାଳଜୟୀ ଗଳ୍ପମାଳା, ଭେନିସର ବଣିକ, ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ, ଖଲିଲ ଜିବ୍ରାନଙ୍କ ଶ୍ରେଷ୍ଠ ଗଳ୍ପ ଭିନ୍ନ ଦୃଷ୍ଟି ଶାଣିତ ଉଚ୍ଚାରଣ ପ୍ରକାଶିତ। ଏହା ଥିଲା ଲେଖିକାଙ୍କ ସମ୍ପର୍କରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ଭାଷା ଭିନ୍ନ ଭାବ ଏକ ଗଳ୍ପ ସଂକଳନ ବହୁଶ୍ରମ ଫଳପ୍ରସୂ। 1947 ମସିହାରେ ଦେଶ ସ୍ୱାଧୀନ ହେବାଠାରୁ 2021 ମସିହା ମଧ୍ୟରେ ଅନେକ ପରିବର୍ତ୍ତନ ଆସିଛି। ଜ୍ଞାନର ବିସ୍ଫୋରଣ ଘଟିଛି। ସମଗ୍ର ପୃଥିବୀରେ ନୂତନ ଉଦ୍ଭାବନ ସହିତ ସୂଚନା ବିଜ୍ଞାନ, ଇଣ୍ଟରନେଟ୍ ଓ ସମସ୍ତଙ୍କ ହାତରେ ମୋବାଇଲ ଫୋନ୍। କେବଳ ବିଶ୍ୱର ସମ୍ଭ୍ରାନ୍ତ ଧନୀ ରାଷ୍ଟ୍ର ନୁହନ୍ତି, ଭାରତରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଆସିଛି। ଏହି ପରିବର୍ତ୍ତନ ଗୋଟିଏ ଦିଗରେ ଦୈହିକ, ଅର୍ଥାତ୍ ଖାଦ୍ୟ, ବସ୍ତ୍ର, ବାସର ଉପଲବ୍ଧି ପ୍ରାଚୁର୍ଯ୍ୟ ନହେଲେ ବି ଅଭାବର ପରିଭାଷା ବଦଳାଇ ଦେଇଛି। ଆଜି ଖାଦ୍ୟ ଅପେକ୍ଷା ଲୋକେ ଦାବି କରନ୍ତି ମୁକ୍ତ ଆତ୍ମପ୍ରକାଶର ସ୍ୱାଧୀନତା। ଶିକ୍ଷାର ପ୍ରସାର ସହିତ ଏହି ସ୍ୱାଧୀନ ଚିନ୍ତନ ପାଇଁ ଦାବି ବଢ଼ିଛି। ଈଶ୍ୱର ବିଶ୍ୱାସର ପରିଧି ଡେଇଁ ଆଜିର ମଣିଷର ଯୁକ୍ତି ବଦଳି ଯାଇଛି। ଆତ୍ମବିଶ୍ୱାସ ଅନେକାଂଶରେ ବଢ଼ିଛି। ଆତ୍ମନିର୍ଭରଶୀଳତା ଆଶାନୁରୂପ ନହେଲେ ବି ଅନେକ କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ। ଏକ ଆଧିଭୌତିକ ଭୟମୁକ୍ତ ସମାଜ ଗଠନରେ ଆମେ ସଫଳ ନ ହୋଇଥିଲେ ମଧ୍ୟ ଧର୍ମ ଭୟ ଅନେକାଂଶରେ କମିଛି। ଅବଶ୍ୟ ଧର୍ମାନ୍ଧତା କମିନାହିଁ, ନାରୀ ନିର୍ଯାତନା କମିନାହିଁ। କିଛି ନାରୀ ଜାଗରଣର ଆକାଶ ଛୁଆଁ ପରିବର୍ତ୍ତନ ଆସିଛି। ନାରୀ ଆଜି ଯୁଦ୍ଧ ବିମାନ ଚଳାଉଛି, ସୁପ୍ରିମକୋର୍ଟରେ ବସିଛି ଏବଂ ବ୍ୟବସାୟ ବାଣିଜ୍ୟ ବିଜ୍ଞାନ ସହିତ ସାଗର ମନ୍ଥନ ମଧ୍ୟ କରିପାରିଛି। ଭାରତୀୟ ମାନସିକତାରେ ପରିବର୍ତ୍ତନ ଆସିଛି। ସେ ଆଜି ଧର୍ମଭୀରୁ କୁସଂସ୍କାର ପୀଡ଼ିତ ସଂକୁଚିତ ମଣିଷ ହୋଇ ରହିନାହିଁ। କିନ୍ତୁ ସନ୍ନିବେଶିତ ଗଳ୍ପଗୁଡ଼ିକ ପାଠ କଲେ ମନେ ହୁଏ ଭାରତୀୟ ଗଳ୍ପମାନସ କୃଷି ସଭ୍ୟତା, ଦାରିଦ୍ର୍ୟର ସଂସ୍କୃତି ଅତିକ୍ରମ କରିନାହିଁ। ଆଧୁନିକ ମଣିଷର ଜଟିଳ ଜୀବନବୋଧ, ପ୍ରେମ ପ୍ରଣୟରେ ଅହଂ ଓ ଆତ୍ମାର ଦ୍ୱନ୍ଦ୍ୱ, ପାରିବାରିକ ସମ୍ପର୍କରେ କ୍ରମବିଚ୍ଛିନ୍ନ, ପିଢ଼ି ବିରୋଧ ଓ ମହତ୍କାଂକ୍ଷାର ସିଡ଼ିରେ କିପରି ଗୋଟିଏ ଗୋଟିଏ ହୋଇ ପାହାଚ ଖସାଇ ମଣିଷ ଉପରକୁ ଚଢ଼େ, ତାର କୌଣସି ଲକ୍ଷଣ ଦେଖାଯାଏ ନାହିଁ। ବାସ୍ତବ ଆଧ୍ୟାତ୍ମିକତା ଓ ଅହଂର ସଂଘାତ ନାହିଁ। ଅଛି କେବଳ ମଧ୍ୟଯୁଗୀୟ ନୈତିକତା। ଭୟ, ପ୍ରେମରେ ହତାଶା, ସାଧାରଣ ଘୃଣା, ଅନ୍ଧବିଶ୍ୱାସ ଏବଂ ଛୋଟ ପଣତର କାହାଣୀ। ମଣିଷର ବଡ଼ପଣର ଦୃଶ୍ୟ ନାହିଁ, ବଡ଼ ମଣିଷର ମାନସ ବ୍ୟାପ୍ତି ନାହିଁ। ଅର୍ଥାତ୍ ଆମେ ଏକ ଛୋଟିଆ ମଣିଷର ଜୀବନ ବ୍ୟବହାର କହି ଚାଲିଛୁ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ। ଗ୍ରାମ୍ୟ ଜୀବନର ଅନୁଭୂତି ବ୍ୟତୀତ ସହରୀ ବୁଦ୍ଧିଜୀବୀଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଓ ବୁଦ୍ଧି ବିବେକ ସଂଘାତ ନାହିଁ। ଏହି ଗଳ୍ପମାନଙ୍କରେ ଅନ୍ଧବିଶ୍ୱାସ ଓ ଭୟ ପୂରି ରହିଛି। ଯେମିତି ଏକ ବର୍ଷାର ଗଳ୍ପ ନୂଆ କୌଶଳରେ ସେହି ପୁରୁଣା ଭୟ ଏବଂ ପ୍ରେମକୁ ପ୍ରକାଶ କରି ନପାରିବାର ଦୁର୍ବଳତା ସମାଜର ଭୟକୁ ସାମାନ୍ୟ ଠାର ଛାନ୍ଦରେ ପ୍ରକାଶ କରୁଛି। ଶେଷରେ ପଳାୟନ ନୁହେଁ, ଆତ୍ମହତ୍ୟା ହିଁ ସେଇ ରୋମିଓ ଜୁଲିଏଟ୍, ଲେଲା ମଜନୁ କାହାଣୀର ନୂତନ ସଂସ୍କରଣ ପରି ପାଠକକୁ ଆହା ଚୁ ଚୁ ପର୍ଯ୍ୟାୟରେ ଛାଡ଼ି ଦେଇଛି। ଧର୍ମ ବିଶ୍ୱାସରେ ଭୟାବହ ପରିଣତି କ'ଣ ହୋଇପାରେ, ତାର ଆଭାସ ଦିଆଯାଇଛି ବିଶ୍ୱାସ ଗଳ୍ପରେ। ଧାନ ପାଚିଗଲାଣି, କେତେକ କ୍ଷେତରେ ଧାନ ତଳେ ପଡ଼ିବା ଆରମ୍ଭ ହେଲାଣି। ସାରା ଗ୍ରାମରେ କାହା ଘରେ ଖାଇବା ପାଇଁ ଦାନା ନାହିଁ, କିନ୍ତୁ ଧାନ କଟାଯାଇ ପାରୁନାହିଁ। କାରଣ ପୁରୋହିତ କହିଛନ୍ତି, ଧାନ କାଟିବା ପାଇଁ ଭଲ ଦିନ ଏବେ ନାହିଁ। ସମସ୍ତେ ଘର ଭିତରେ ଭୋକ ଉପାସରେ ଅଛନ୍ତି। କାହାର ସାହସ ନାହିଁ ପୁରୋହିତଙ୍କ କଥା ଅମାନ୍ୟ କରିବା ପାଇଁ। କିନ୍ତୁ ଭୋକ ପାଇଁ ଭଲ ଦିନ ଖରାପ ଦିନ ବୋଲି କିଛି ନାହିଁ। କେବଳ ଗୋଟିଏ ପରିବାରର ପୁରୁଷ ଆତ୍ମବିଶ୍ୱାସ ଓ ବାସ୍ତବ ନୈତିକତାର ଯୁକ୍ତିରେ ରାତିରେ ଧାନ କାଟିଛି। ତା ଅନ୍ଧବିଶ୍ୱାସର ପ୍ରତିବାଦ ପାଇଁ ନୁହେଁ। ନିର୍ଭୀକ ପ୍ରତିବାଦ ଏହି ଗଳ୍ପରେ ଦେଖାଯାଏ ନାହିଁ। କେବଳ ନିଜ ନିଜର ଧାନକୁ ପ୍ରାଣ ବଞ୍ଚାଇବା ପାଇଁ ଚୋର ପରି ରାତି ଅଧିଆ କାଟି ନିଜକୁ ଓ ପରିବାରରୁ ଭୋକ ମୁକ୍ତ କରିଛି। ପରିବାରକୁ କ୍ଷୁଧା ମୁକ୍ତି କରାଯାଇଛି ଚୋର ପରି, ସତେ ଯେମିତି କିଛି ପାପ କରିଦେଇଛି ମନୋଭାବରେ। ଏହା ଥିଲା ଭାଷା ଭିନ୍ନ ଭାବ ଏକ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.